କରେ ସାରଥି ଏକ ପ୍ରକୃତି ବିଣୁ ଖେଳାରେ। ରାମ ଆଗୁ ମୋର ରଥ ଲେଉଟାଇ ମୁଖେ ଲଗାଇଲୁ କଳାରେ। କରେ ସାରଥି। ଏ ତୁ ଅଧମ କରିଆ ଜୀବନ ପୁତ୍ର ସ୍ନାରୁ ସ୍ନେହ ବଳି। କେତେ କାଳେ ମୋର ତଣ୍ଟି ତୁ କାଟିଲୁ ହୋଇଣ ଗୁପ୍ତ ବଳି। ଏ ମୂର୍ଖ ସାରଥି, ତୁ ଆଜି ରାମର ସମ୍ମୁଖରୁ ମୋର ରଥ ଲେଉଟାଇ ଆଣି ଚିରଦିନ ପାଇଁ ମୋର ମୂର୍ଖ, ଏବେ ତୋର ସମୁଚିତ ପୁରସ୍କାର।
ମହାରାଜ, ପ୍ରଥମେ ମୋର କଥା ଶୁଣନ୍ତୁ, ତାପରେ ପଛେ ମୋତେ ଦଣ୍ଡ ଦେବେ। ନୁହେଁ ମୁହିଁ କେବେ କୃତଘ୍ନ ଆହେ ରାଜାଧିରାଜ, ତାହା ବୋଲେ ମୁହିଁ ପଡ଼ିଣ କରି ନାହିଁ ଏ କାର୍ଯ୍ୟ। ମନ ବାକ୍ୟ ଜୀବନେ କରି ନାହିଁ ମୁଁ ଚିନ୍ତା, ତୁମର ଅନିଷ୍ଟ ଘଟିତ ଆହେ ଜୀବନ ପିତା। ସାରଥି ନିୟମ କର୍ତ୍ତବ୍ୟ ପାଳି ଅଛଇ ମୁହିଁ, ସର୍ବନାଶ ଘଟିଥାନ୍ତା ରଥ ଥିଲେ ଟିଟଇ। ହେବାରୁ ଅଚେତ ତୁମେ ରାମ ପାଶେ ରାଜନ, ସମ୍ମୁଖରେ ଆଣ ହୋଇଣ ଶ୍ରୀମ ରଖିଲି ଦାନ। ବିଳମ୍ବ ନ କରି ବସନ୍ତୁ ଏବେ ବହିବି ରଥ, ବୋଲେ ପ୍ରଭାକର ଦେଖାଅ ରାମ ପାଶେ ସାମର୍ଥ୍ୟ।
ସାରଥି, ଧନ୍ୟ ତୋର ବିଚାରକୁ ସହସ୍ର ଧନ୍ୟ। ମୁଁ ତତେ ଭୁଲ ବୁଝି ବହୁ କଟୁକ୍ତି ପ୍ରୟୋଗ କଲି, କ୍ଷମା କରିବୁ। କିନ୍ତୁ ସାବଧାନ, ଏଥର ଯୁଦ୍ଧରେ ଯେପରି ବିଚିତ୍ର ପ୍ରକାର ରଥ
ମହାରାଜ, ଆଉ ବିଶେଷ କିଛି କୁହନ୍ତୁ ନାହିଁ, ଶୀଘ୍ର ରଥରେ ବସନ୍ତୁ, ଦେଖନ୍ତୁ ଏପରି ମୁଁ କିପରି ବିଚିତ୍ର ଭାବରେ ରଥ ବୋହୁଛି।
ତେବେ ସାରଥି, ଶୀଘ୍ର ରଥ, ମୁଁ ଯୁଦ୍ଧକୁ ଯିବି। ଏକ ଦେବୀ କେଉଁଆଡ଼େ ଗଲେ? ଦେବୀ କେଉଁଆଡ଼େ ଗଲେ? ମା, ମା, ଶୀଘ୍ର ରଥରେ ବିରାଜମାନ କର ମା, ମୁଁ ଯୁଦ୍ଧକୁ ଯିବି।
ହେ ରାବଣ, ଆଉ ମୋ ଦ୍ୱାରା ଆଶା କର। ମୁଁ ବର୍ତ୍ତମାନ ରାମଚନ୍ଦ୍ରଙ୍କର ନୀଳପଦ୍ମ ପୂଜାରେ ସନ୍ତୁଷ୍ଟ ହୋଇ ତୋ ମଧ୍ୟ ପରିତ୍ୟାଗ କଲି, ତାଙ୍କ ପଥରେ ଅବଲମ୍ବନ କରିଛି। ଏଥର ତୋ ଭାଗ୍ୟ ତୁ ଭୋଗ କର।
ମା, ତୁ ଏ କି ଭଣ୍ଡିନୀ? ଯିବା ବେଳେ ଟିକେ ଦେଖା ହୋଇ ଗଲୁ ନାହିଁ। ମୁଁ ଏପରି ତୋର ପାଦ ତଳେ କି ଦୋଷ କରିଥିଲି ଯହିଁରେ କି ତୁ ଆଜି ମତେ ରାମର ନିକଟରେ ମୃତ୍ୟୁ ମୁଖରେ ପକାଇ ଛାଡ଼ି ଚାଲିଗଲୁ? ନା ଭଣ୍ଡିନୀ, ମୁଁ ଯେତେବେଳେ ଏକାକୀ ତ୍ରିଭୁବନ ଜୟ କରିଥିଲି ସେତେବେଳେ ତ ତୁ ନଥିଲୁ। ହେ ସାରଥି, ଶୀଘ୍ର ରଥ।
ଭୟ ନାହିଁ, ଭୟ ନାହିଁ। ଦେବୀ ତ ଆମ ପାଖରେ ଅଛନ୍ତି, ଆମମାନଙ୍କର ଭାବନା।
ଏ ରାମରଥ, ଏ ତ ଇନ୍ଦ୍ରଙ୍କର, ଏ ତ ମାତଳି ସାରଥି। ଏ ଯେଉଁ ଦେବତାମାନେ ଦିନେ ରାବଣର ଦ୍ୱାରଦେଶରେ ବାସ କରନ୍ତି, ସେ ଆଜି ଶତ୍ରୁର ସୁବିଧା ପାଇ ଶତ୍ରୁକୁ ସାହାଯ୍ୟ କରୁଛନ୍ତି। ହେ ଇନ୍ଦ୍ର, ଦେଖିବୁ, ଯଦି ମୁଁ ଏଥର ରାମ ନିକଟରୁ ରକ୍ଷା ପାଇଯାଏ, ଦେଖିବୁ ଏ ରାବଣ କଣ କରିପାରେ।
ରେ ରେ ରାବଣ, ସେ କାଳ ଆଉ ନାହିଁ। ଘଡ଼ିରୁ ଘିଅ ସରିଗଲାଣି, ଏବେ ମରିବା ପାଇଁ ପ୍ରସ୍ତୁତ ହୁଅ।
ଏ ମାତଳି, ପ୍ରଥମେ ତତେ ମାରି ସେ କହୁଛି।
ଏ ରେ ଚୋର ଚୂଡ଼ାମଣି ରାକ୍ଷସ, ବାରମ୍ବାର ହାରି ପଳାଇ ଯାଇଛୁ, ତଥାପି ବିଷମ ଶରୀରରେ ଜର୍ଜରିତ ହେଇ ତୋର ଗର୍ବ ଭାଙ୍ଗୁନାହିଁ। ତୋ ଦୁରାଶା ପରିତ୍ୟାଗ, ଏବେ ମନ କଥା ଚିନ୍ତା କର।
ଏ ବାଳକ ବନଚାରୀ ରାମ, ଯେଉଁ ରାବଣର ହୃଦୟ ସୀତାର ଅପାଙ୍ଗ ଦୃଷ୍ଟିର ପଞ୍ଚଶରରେ ଆଘାତପ୍ରାପ୍ତ ହୋଇ ବଜ୍ର ସଦୃଶ, ତୋର ସାମାନ୍ୟ ଶର ସେଇ ରାବଣର ଅଙ୍ଗରେ ଅଙ୍ଗଦ ମାନଙ୍କର କୁଣ୍ଡଳ କ୍ଷେପଣ ସଦୃଶ ଖଣ୍ଡିୟ ଖଣ୍ଡିୟ ଜାତ କରୁଛି। ତେଣୁ ମୁଁ ତୋତେ ଭଲରେ କହୁଛି, ଯଦି ତୋର ଜୀବନରେ ଭଲ।